ନିକଟରେ ପ୍ରକାଶ ପାଇସାରିଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଏଥିରେ ଖୁବ୍ ଭଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବାଦ ତରଫରୁ ସମ୍ବର୍ଦ୍ଧିତ କରାଯାଉଛି, ଯାହାର ନାଁ ରହିଛି ପ୍ଲସ୍ ଟୁ ଚାମ୍ପିୟନ୍ସ। ଭୁବନେଶ୍ୱରରେ ହୋଟେଲ ସାଣ୍ଡି ଟାୱାରରେ ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସାଂସଦ ତଥା ସମ୍ବାଦ ଗ୍ରୁପର ଅଧ୍ୟକ୍ଷ, ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଏ ଅବସରରେ ଯୋଗ ଦେଇଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଉଛି ଯୁକ୍ତ ଦୁଇ ଚାମ୍ପିୟନ କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାର ସିଧା ପ୍ରସାରଣ ଆପଣ ଦେଖିପାରୁଛନ୍ତି।
ଏସି ଲଗେଇ ବିଲ୍ଡିଂ କରି ଭଲ ଘାସ ଗାଲିଚା କରିବା ନିହାତି ଦରକାର, କିନ୍ତୁ ଯୋଉଠି ଭଲ ଛାତ୍ର ନଥିବେ କିମ୍ବା ଭଲ ଶିକ୍ଷକ ନଥିବେ, ସେ ଅନୁଷ୍ଠାନର କିଛି ମୂଲ୍ୟ ନାହିଁ। ତେଣୁ ଆଜି ଗୋଟିଏ ଛାତ ତଳେ ଓଡ଼ିଶାର ସବୁଠାରୁ ଦାମିକା ଛାତ୍ରମାନେ ଏଇଠି ଅଛନ୍ତି, +2 ସାଇନ୍ସ କଲେଜ। ତେଣୁ ଇଏ ଗୋଟିଏ ପୋଖରୀ, ଏତେ ରୋହି ଭାକୁର ଆଉ କୋଉ ପୋଖରୀରେ ନଥିବେ। ତେଣୁ ଏ ଅନୁଷ୍ଠାନର ମାଲିକମାନେ ଆସିଛନ୍ତି ତାଙ୍କ ଜାଲରେ ତୁମକୁ ପକେଇବା ପାଇଁ। ତୁମେ ତାଙ୍କ ଅନୁଷ୍ଠାନକୁ କିପରି ଯିବ, ତାଙ୍କ ଅନୁଷ୍ଠାନକୁ ବୁଲି ଦେଖିବ। ତୁମେ ଯେହେତୁ ମେଧାବୀ ଛାତ୍ର, ସବୁ ଅନୁଷ୍ଠାନ ତୁମକୁ ନେବା ପାଇଁ ଚାହିଁବେ। ଆଜି ଯେଉଁ ଅନୁଷ୍ଠାନ ମାନେ ଏଇଭଳି ଉଦ୍ଦେଶ୍ୟ ରଖି ଆମକୁ ସାହାଯ୍ୟ କରିଛନ୍ତି, ଆମେ କେବଳ ମାଧ୍ୟମ ହେଇଛୁ। ସେମାନଙ୍କ ମଧ୍ୟରେ ଅଛନ୍ତି ବ୍ରହ୍ମଶ୍ରୀ, ବ୍ରହ୍ମାସ୍ମି। ଆଜିକାଲି ଅନୁଷ୍ଠାନ ମାନେ ମଧ୍ୟ ଏଭଳି ନୂଆ ଷ୍ଟାଇଲରେ ନାଁ ଦେଉଛନ୍ତି, କେମିତି ଦୃଷ୍ଟି ଆକର୍ଷଣ କରାଯାଇପାରିବ। ଆଦ୍ୟାନ୍ତ ହାୟର ସେକେଣ୍ଡାରୀ ସ୍କୁଲ ଅତ୍ୟନ୍ତ ନାମକରା ଅନୁଷ୍ଠାନ। ବଂଶଲ କ୍ଲାସେସ୍, ଇଏ ମଧ୍ୟ ସର୍ବଭାରତୀୟ ସ୍ତରରେ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ କରୁଥିବା ଆଉ ଗୋଟିଏ ଅନୁଷ୍ଠାନ। ଜେନୋମି କ୍ଲାସେସ୍, ସରସ୍ୱତୀ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର, ଇଏ ପୁରା ସୁବ୍ରତ ବାଗଚୀ ସାହେବଙ୍କୁ ନିଶ୍ଚୟ ଭଲ ଲାଗିବ, ପୁରା ଦେଶୀ ଅନୁଷ୍ଠାନ। ମୁଁ ହାଇସ୍କୁଲ ପିଲାମାନଙ୍କର ସମ୍ବର୍ଦ୍ଧନା ସଭା ପାଇଁ ପୁରା ସାରା ଓଡ଼ିଶା ବୁଲି ଆସିଛି। ସବୁଥିରେ ମୁଁ କାନରେ ପଚାରେ କୋଉଠି ତୁମେ ପଢ଼ିବ, ତାଙ୍କ ମଧ୍ୟରୁ ଅନେକ ନୀଳକଣ୍ଠ ନଗର ବ୍ରହ୍ମପୁରର ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ସେ ବହୁ ବର୍ଷ ପରିଶ୍ରମ କରି ସେମାନେ ତାଙ୍କର ଗୋଟେ ବ୍ରାଣ୍ଡ ଭ୍ୟାଲୁ ତିଆରି କରିପାରିଛନ୍ତି। ସେମାନେ ମଧ୍ୟ ଆମର ଜଣେ ପ୍ରାୟୋଜକ। ଯୁବୋଦୟ ପଶ୍ଚିମ ଓଡ଼ିଶାର ଅନୁଷ୍ଠାନ, ବଲାଙ୍ଗୀରରେ ଏମାନେ ବେଶ କରିଛନ୍ତି। ବର୍ତ୍ତମାନ ତାଙ୍କର ଶାଖା ପ୍ରଶାଖା ସାରା ଓଡ଼ିଶାରେ ମେଲାଇବା ପାଇଁ ଖାଲି ଭୁବନେଶ୍ୱର ଆସିବା ପାଇଁ ଚେଷ୍ଟା କରିଛନ୍ତି। A+ IIT academy ମଧ୍ୟ ଆମର ଅନ୍ୟତମ ପ୍ରାୟୋଜକ। ଭିବ୍ଜିଓର ବାଲେଶ୍ୱର ବୋଧେ, if I am not mistaken, Bhubaneswar ଅନୁଷ୍ଠାନ, ସେମାନେ ମଧ୍ୟ ଆମର ଅନ୍ୟତମ ପ୍ରାୟୋଜକ। ରିଜନାଲ କଲେଜ ଅଫ ମ୍ୟାନେଜମେଣ୍ଟ ମଧ୍ୟ ଆପଣମାନଙ୍କୁ ଆକର୍ଷିତ କରିବା ପାଇଁ ଏଠି ଆସିଛି। ଝାଡ଼େଶ୍ୱର +2 ସାଇନ୍ସ ରେସିଡେନ୍ସିଆଲ କଲେଜ, ସେମାନେ ମଧ୍ୟ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହାନ୍ତି। ଏବଂ ସର୍ବଶେଷରେ ମୁଁ ମଧ୍ୟ ଗୋଟିଏ ଛୋଟିଆ କଲେଜ କରିଛି। ଏ ସବୁଗୁଡ଼ା ଯଦି ତୁମ ମନକୁ ନ ପାଇଲା, KMBB ନିଶ୍ଚୟ ମନକୁ ପାଇବ, KMBB College of Science and Technology. ମୁଁ ବର୍ତ୍ତମାନ ମୋନିକା ନାୟକ ପଟ୍ଟନାୟକଙ୍କୁ ଅନୁରୋଧ କରିବି, ସେ ତାଙ୍କର ପ୍ରାରମ୍ଭିକ ସୂଚନା ଦେବେ। ତାପରେ ପ୍ରାୟୋଜକ ବନ୍ଧୁମାନଙ୍କ ତରଫରୁ ଆମେ 5 ଜଣ ପ୍ରତିନିଧିଙ୍କୁ 2 ମିନିଟ୍ କରି ବକ୍ତବ୍ୟ ରଖିବା ପାଇଁ ଅନୁରୋଧ କରିବି। ତାପରେ ଆମେ ଅତିଥିମାନଙ୍କୁ ଶୁଣିବା।
ନମସ୍କାର, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ସମ୍ବାଦ ପରିବାର ତରଫରୁ। ଆପଣ ସମସ୍ତେ ଯିଏ ଆସିଛନ୍ତି, ମେଧାବୀ ଛାତ୍ରଛାତ୍ରୀ, ମଞ୍ଚ ଉପରେ ଉପସ୍ଥିତ ଆମର ଅତିଥିଗଣ ଶ୍ରୀ ଜେନା, ଶ୍ରୀ ବାଗଚି, ଆପଣଙ୍କର ଯେଉଁ ଆସିଛନ୍ତି ଆପଣଙ୍କର ପେରେଣ୍ଟସ୍, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଆଉ ବହୁତ ଖୁସି ଲାଗୁଛି କି ସମସ୍ତେ ଆସିଛନ୍ତି ଆଜି ଆମ ଫେଲିସିଟେସନ ପ୍ରୋଗ୍ରାମରେ। ଏମିତି କରିକି ଯେବେ ଆମେ ସାଲ ସାଲରେ କରିକି ଆସିଛୁ, ଆମକୁ ବି ଭଲ ଲାଗୁଛି, କାହିଁକି ଏଇ ଜାଗାରେ ଆମେ ପାଇଯାଉଛୁ ସମସ୍ତ ଛାତ୍ରଛାତ୍ରୀମାନେ, ସେଇମାନେ ଯିଏ ଟପର୍ସ ରହିଛନ୍ତି। ଆମର ଆଗରୁ ଟପ୍ 10 ଚାଲୁଥିଲା, ତାପରେ ଆମେ A1 toppers ନେଲୁ, ଏବେ ଆଜି ଆମେ 100 ଟପର୍ସକୁ ଆମନ୍ତ୍ରିତ କରିଛୁ। ତ ଗୋଟେ ଜୋରଦାର କରତାଳି ହୋଇଯାଏ ଆପଣଙ୍କ ପାଇଁ। ମୋର ଗୋଟେ ହିଁ ଉଦ୍ଦେଶ୍ୟ ଅଛି ଏଠି ଆସିବା ପାଇଁ और ଆପଣଙ୍କ ସାମ୍ନାରେ କିଛି କହିବା ପାଇଁ। ଗୋଟେ ଜିନିଷ ଅଛି, ଆପଣଙ୍କୁ ଅଲ୍ the best କହିବା ପାଇଁ। ବହୁତ ଆଗକୁ ଯିବେ, ଆଗକୁ ପ୍ଲାନ୍ କରିକି ଆପଣ ଯାହା ଯେଉଁଥିରେ ବିଲିଭ୍ କରୁଛନ୍ତି, ଯାହା ଆପଣଙ୍କର ପ୍ୟାସନ୍ ଅଛି, ସେଇଟା ହିଁ ଫଲୋ କରିବେ। କାହିଁକି ଆମେ ବହୁତ ଟାଇମ୍ରେ ଅଛୁ କି ଗୋଟେ ଗୋଟେ ଜିନିଷଟା ନେଇକି ଯାଉଛୁ ମାଇଣ୍ଡରେ, କିନ୍ତୁ କଲେଜ ପରେ, ଗ୍ରାଜୁଏସନ୍ ପରେ କିଛି ଚେଞ୍ଜ କରିଦେଉଛୁ ଲାଇନ୍ଟା, କାହିଁକି ଆମକୁ ସେଇଟା ଭଲ ଲାଗୁନଥିଲା। So don't go with the flow. ଯାହା ଆପଣ ବିଲିଭ୍ କରୁଛନ୍ତି ତାକୁ ଆଗେ ମଧ୍ୟ ରଖିକି ଆଗକୁ ବଢ଼ିବେ।
ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି କି ଆମର ଆପଣ ଜାଣିଥିବେ ସମ୍ବାଦ ଗ୍ରୁପ, ମୁଁ ପୁଣି ଥରେ ଦୋହରାଇବି, ସମ୍ବାଦ ଗ୍ରୁପ ଓଡ଼ିଶାର ନମ୍ବର 1 ମିଡ଼ିଆ ହାଉସ୍ ଅଛି। ଆମେ ଯେବେ ବି ବାହାରେ ଯାଉଛୁ ଇଣ୍ଡିଆରେ, ଆମେ ଦିଲ୍ଲୀ, ବମ୍ବେ, କାଲକାଟା, ଚେନ୍ନାଇ ସମସ୍ତ ଯାହାକୁ ଭେଟ କରୁଛୁ, ଲୋକମାନେ ବହୁତ ହି ଖୁସି ଲାଗୁଛି ତାଙ୍କର କି ଏଇ ଗୋଟେ ଅନୁଷ୍ଠାନ ଅଛି ସମ୍ବାଦ ଗ୍ରୁପ, ଯାହାକି ମିଡ଼ିଆ ଆଣ୍ଡ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଓଡ଼ିଶାର ନାଁଟା ବହୁତ ରୋଶନ କରୁଛି। ତ ଆପଣଙ୍କୁ ଆମେ ଧନ୍ୟବାଦ ଜଣାଉଛି, କାହିଁକି ଆପଣ ଆମର ରିଡର୍ସ, ଆପଣ ଆମର ଭ୍ୟୁଅର୍ସ, ଆପଣ ଆମର ଲିସନର୍ସ, ସେଥିପାଇଁ ଆମ ନମ୍ବର 1 ହେଇଛୁ। ତ ଗୋଟେ ଧନ୍ୟବାଦ ଆପଣଙ୍କୁ। ଆପଣ ଜାଣିଥିବେ ସମ୍ବାଦ ନମ୍ବର 1 ଓଡ଼ିଆ ଡେଲି, ଓଡ଼ିଶାର largest circulated and the most widely read newspaper. ତାପରେ ଆପଣ ରେଡ଼ିଓ ଚକୋଲେଟ୍ ଶୁଣିଛନ୍ତି କି ନାହିଁ? ହଁ କି ନା? ଧୁମ୍ ମିଠା ଶୁଣିଛନ୍ତି? Very good. Radio Chocolate 104 FM ଧୁମ୍ ମିଠା ଚାଲିଛି ଆମର ଦୁଇଟା ଷ୍ଟେସନ୍ସ, ଆଉ ଫେଜ୍ 3ରେ ଆଗକୁ FM ଯେବେ ଲାଇସେନ୍ସ ଦିଆଯିବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେବେ, ତାପରେ ଆହୁରି ବି ଜାଗାରେ ଆମେ ଯିବୁ ଓଡ଼ିଶାରେ। ତାପରେ ଆପଣ କନକ ନ୍ୟୁଜ୍ ଶୁଣିଥିବେ, ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ଆମର ଆଉ ଗୋଟେ ଅନୁଷ୍ଠାନ ଅଛି ଯାହାକି ଆମେ ଯେହେତୁ କି ଆମେ ଆମର ଏତେ ଶକ୍ତି ଦଉଛୁ, ଆପଣ ଶୁଣିଥିବେ ଆମ ଓଡ଼ିଶା। ଆମ ଓଡ଼ିଶାର ଯେଉଁ ରକ୍ତଦାନ ଆଉ ଭାଷା ଜ୍ଞାନର ଯେଉଁ ଆଗକୁ ନେଇକି ଯାଉଛୁ, ସେଇଥିପାଇଁ ଆମେ ବି ଭଲ ତା ବିଷୟରେ ଆମେ ସମ୍ବାଦକୁ ବି ଭଲରେ କରୁଛୁ। ଏବେ ତ ଆପଣ ଦେଖିଥିବେ ଯାତ୍ରା ଦେଖୁଛନ୍ତି କି ନାହିଁ କେବେ କେବେ କି ନାହିଁ? ମେଧାବୀ ଛାତ୍ରଛାତ୍ରୀ ଦେଖନ୍ତି ନାହିଁ? ଏଇଟା ଗୋଟେ ମାସ୍ ଏଣ୍ଟରଟେନମେଣ୍ଟର ଗୋଟେ ଅଛି, ସେ ଅପେରା ଜଗତର ଆମର ଚାଲିଛି ଇଷ୍ଟର୍ନ ଅପେରା, ସେଇଟା ବି ଆମେ ମିଡ଼ିଆ ଏଣ୍ଟରଟେନମେଣ୍ଟରେ କରୁଛୁ। ଆଉ ଗୋଟେ ଜିନିଷ ଅଛି, ଏବେ ତ ଆଜିକାଲି ଆପଣ ସବୁ ଡିଜିଟାଲ ମୋବାଇଲ, କମ୍ପ୍ୟୁଟର, ଇଣ୍ଟରନେଟର ସବୁ ଦେଖୁଥିବେ। ଡିଜିଟାଲ ୱାର୍ଲଡରେ ବି ଓଡ଼ିଶାରେ ଆମେ ଆପଣ ଯାଇପାରିବେ, ଦେଖିପାରିବେ www.sambad.in, ଆଉ ଇଂଲିଶରେ ଆମର ଆସୁଛି www.odishasuntimes.com। So ସେଇଟା ଆପଣ ଦେଖିକି ପଢ଼ନ୍ତୁ और ଆପଣଙ୍କୁ ଯାହା ବି ଫିଡ଼ବ୍ୟାକ୍ ରହିବେ ଆପଣ ଆମକୁ ଜଣାଇ ପାରିବେ। ଏତିକି ଧନ୍ୟବାଦ ଜଣାଉଛି ଆଉ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଏଇ ପ୍ରୋଗ୍ରାମରେ। ମୋର ଗୋଟେ 3 ମିନିଟ୍ର ସମ୍ବାଦ ଗ୍ରୁପର ଅଡ଼ିଓ ଭିଜୁଆଲ କର୍ପୋରେଟ୍ ଅଛି, ଆପଣ ଦେଖିବେ। ମୁଁ ରିକ୍ୱେଷ୍ଟ କରିବି ଅତିଥିଗଣକୁ ଟିକେ ଲେଫ୍ଟ ଆଣ୍ଡ ରାଇଟ୍ରେ ଯେଉଁ ଅଛି ସେପଟେ ଆପଣ ଦେଖିଦେବେ। Thank you so much.
କଳା, ସାହିତ୍ୟ ଓ ସଂସ୍କୃତିର ଉତ୍କର୍ଷ ପାଇଁ ହଜାର ହଜାର ବର୍ଷ ତଳୁ ସାରା ବିଶ୍ୱରେ।